ପଡ଼ିଆ ମଝିରେ ସୁପରମ୍ୟାନ୍ ବନିଲେ ମୟଙ୍କ ମାର୍କଣ୍ଡେ। ଡାଇଭ୍ ମାରି ଧରିଲେ ଲାଜବାବ କ୍ୟାଚ୍। ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ବିଶ୍ୱାସ ହୋଇନଥିଲା। ଗତକାଲି ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କେକେଆର୍ ପାରିର ଆରମ୍ଭ ସେତେଟା ଭଲ ହୋଇନଥିଲା। ଦଳୀୟ ସ୍କୋର 51 ବେଳକୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ଏହାପରେ ରମନଦୀପ ସିଂ ଏବଂ ଫିଲ୍ ସଲ୍ଟ ଦୁହେଁ ମିଶି କୋଲକାତାର ପାରିକୁ ସମ୍ଭାଳିଥିଲେ ଏବଂ ଶେଷରେ ଆନ୍ଦ୍ରେ ରସେଲ କୋଲକାତାର ପାରିର ଶେଷ ଫିନିଶ କରିଥିଲେ। ଫିଲ୍ ସଲ୍ଟ ଏବଂ ରମନଦୀପ ସିଂଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ହୋଇଥିଲା। ଦୁହେଁ କ୍ରିଜରେ ଜମି ଆସୁଥିଲେ। ରମନଦୀପ ମାତ୍ର 17 ବଲ୍ ଖେଳି 35 ରନ୍ କରି ଭଲ ଖେଳିଥିଲେ। କିନ୍ତୁ ସେ ପ୍ୟାଟ୍ କମିନ୍ସଙ୍କ ଏକ ବଲ୍କୁ ଗ୍ୟାପ୍ ବନାଇ କଭର ଫିଲ୍ଡର ଉପରେ ମାରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରମନଦୀପଙ୍କ ସଟ୍କୁ ମୟଙ୍କ ମାର୍କଣ୍ଡେ ପୂରା କରିଦେଇନଥିଲେ। ମାର୍କଣ୍ଡେ ଚିଲ ପରି ଉଡ଼ି ରମନଦୀପଙ୍କ କ୍ୟାଚ୍କୁ ଧରି ପକାଇଥିଲେ। ତାଙ୍କର ଏଭଳି କ୍ୟାଚ୍ ଦେଖି ବ୍ୟାଟ୍ସମ୍ୟାନ୍ ରମନଦୀପ ସିଂ ମଧ୍ୟ ବିଶ୍ୱାସ କରିପାରିନଥିଲେ। ତାଙ୍କର ଏହି ଲାଜବାବ କ୍ୟାଚ୍ ରମନଦୀପଙ୍କୁ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲା।